ରାୟଘରରେ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ସଙ୍ଗୀନ ଅଭିଯୋଗ। ନିମ୍ନମାନର ଛତୁଆ, ପୋକ ଲାଗୁଥିବା ଲଡୁ ଏବଂ ଖରାପ ମୁଢ଼ି ବଣ୍ଟନ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ଜଣେ ହିତାଧିକାରୀ ପୋକ ଥିବା ଲଡୁ ଏବଂ ଖରାପ ଖାଦ୍ୟ ଦର୍ଶାଇ ରାଇଘର ବିଡିଓଙ୍କୁ ଦେଖାଇ ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ 313ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟିକା ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ରାଇଘର ବ୍ଲକରେ ଶିଶୁ ଏବଂ ମହିଳାଙ୍କ ପାଇଁ ବଣ୍ଟନ ହେଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଅପପୁଷ୍ଟିକ ଶିକାର ଶିଶୁମାନଙ୍କ ପାଇଁ ଛତୁଆ, ଲଡୁ ଏବଂ ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଖାଦ୍ୟର ଗୁଣବତ୍ତା ଏବଂ ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ଅଭିଯୋଗ ଉଠିଛି। ରାୟଗଡ଼ର ଜଣେ ହିତାଧିକାରୀ ପୋକ ଥିବା ଲଡୁ ଏବଂ ଖରାପ ମୁଢ଼ି ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ରାଇଘର ବ୍ଲକରେ ମୋଟ 313ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି ସମସ୍ତ କେନ୍ଦ୍ରକୁ ମାତ୍ର ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ସୂଚନା ମିଳିଛି। ଏତେ ବଡ଼ କେନ୍ଦ୍ରକୁ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ଯୋଗାଣ କରାଯିବା ଏବଂ ବଣ୍ଟନରେ ବିଳମ୍ବ ହେବାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ହିତାଧିକାରୀ ଏବଂ ଲୋକପ୍ରତିନିଧିମାନେ ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ କରିଥିବା କହିଛନ୍ତି। ଅଭିଯୋଗକାରୀଙ୍କ ଦାବି, ପ୍ରାୟ 6 ମାସ ତଳେ ପୋକ ଥିବା ଛତୁଆ ଏବଂ ଲଡୁ ବଣ୍ଟନ ସମ୍ପର୍କିତ ପ୍ରମାଣ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଚିତ ତଦନ୍ତ ହୋଇନାହିଁ। ଏପରିକି ଛତୁଆ ବଣ୍ଟନରେ ଅନିୟମିତତା ଏବଂ ଲକ୍ଷାଧିକ ଟଙ୍କା ଆତ୍ମସାତ ଭଳି ଗୁରୁତର ଅଭିଯୋଗ ମଧ୍ୟ ଉଠିଛି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ମାତ୍ର ଆଦର୍ଶ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଯୋଗାଣ ଏବଂ ବଣ୍ଟନ ଦାୟିତ୍ୱ ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପୁଷ୍ଟି ସହିତ ସିଧାସଳଖ ଜଡ଼ିତ ଏହି ମାମଲାରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁଷ୍ଟିକର ଖାଦ୍ୟ ନାଁରେ ଯଦି ନିମ୍ନମାନର ଖାଦ୍ୟ ବଣ୍ଟନ ହେଉଛି, ତେବେ ଏହାର ପ୍ରଭାବ ସିଧାସଳଖ ଶିଶୁ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ଏହି ଅଭିଯୋଗ ଉପରେ ଶୀଘ୍ର ଏବଂ ତଦନ୍ତ ଆବଶ୍ୟକ ହେବ ପଦକ୍ଷେପ।
ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରୁ ଜଣେ ପକୋଡ଼ା, ଖଜୁରୀ, ତାପରେ ସେ ଲଡ଼ୁ ନେଇକି ଯାଇଛନ୍ତି, କ'ଣ କହିବେ ତା ବାବଦରେ?
ଖଜୁରୀ ତ ସେମାନେ ପ୍ୟାକେଟ୍ କରିକିନା ଦେଉଛନ୍ତି, ହେଲେ ତା ଭିତରେ କ'ଣ ଥିବ, ଥଣ୍ଡା ପାଗ ଯଦି ତା ଭିତରେ ପୋକ ରହିଯାଉଥିବ, ଆମେ ତ କହିପାରିବୁ ନାହିଁ। ସେମାନେ ଯାହା ଦେଲେ, ପ୍ୟାକେଟ୍ ଦେଲେ, ଆମେ ଲୋକମାନଙ୍କୁ ପ୍ୟାକେଟ୍ ଦେଇଦେଲୁ ବେନିଫିସିଆରୀକୁ। ସେମାନେ ଯାହା ଦେଖୁଛନ୍ତି ପୋକ ଥିବ, ପୋକ ବି ଥାଉଛି ବେଳେବେଳେ। କେତେ ଆଗରୁ ମୋର କମ୍ପ୍ଲେନ୍ ଆସିଛି ଲଡ଼ୁରେ ପୋକ ଆସୁଛି ବୋଲିକି। ହେଲେ ମୋତେ ବି ସେମାନେ ଫଟୋ ଉଠେଇ ଦେଇଛନ୍ତି। ହେଲେ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇ ରଖୁଛୁ, ନାଇଁ ଯଦି ରହିଯାଉଥିବ କ'ଣ କରୁଥିବ, ପୋକ ତା ଦେହରେ ବାହାରିଛି। ଲଡ଼ୁ ଯେଉଁ ଦେଉଛନ୍ତି, ଲଡ଼ୁଟା ପୁରା ହାର୍ଡ଼ ହେଇଯାଉଛି, ପୁରା ହାର୍ଡ଼ ହେଉଛି, ସେଇଟା ଖୋଲି ପାରିବନି, ମାନେ ଦାନ୍ତରେ କାମୁଡ଼ି ଖାଇହେବନି ନା ହାତରେ ବି ଛିଡ଼େଇ ଖାଇହେବ ନାହିଁ, ଏତେ ହାର୍ଡ଼ ଲଡ଼ୁ ହେଉଛି। ମ୍ୟାଡ଼ାମ୍ କହିଲେ, କହିବା କଥା ଯେ ଏଠି ଦେଖିଲେ ଆସିକିନା ଦୁଇଟା ତିନିଟା ଖୋଲିକି ଦେଖିଲେ ଭଲ ଅଛି କି ନାହିଁ। ହେଲେ ଭିତରେ ଖାଇଲେ ଦେଖିଲେ ଭଲ ଅଛି, କିନ୍ତୁ ପ୍ୟାକେଟ୍ ଭିତରେ ସେମାନେ ପୁରା ବସ୍ତା ବସ୍ତା ପ୍ୟାକେଟ୍ ଆଣୁଛନ୍ତି, ତା ଭିତରେ କେଉଁଠି ଭଲ ଅଛି ଖରାପ ଅଛି ମିଶିକିନା ରହିଯାଉଛି ନା। ଆମେ ବି ସେମାନେ ଦେଲାବେଳେ ଆମେ ଭଲ ପ୍ୟାକେଟ୍ ଖୋଲିକିନା ରଖୁ, ମାନେ ବାଛିକି ସୁନ୍ଦର ସୁନ୍ଦର ପ୍ୟାକେଟ୍ ରଖୁଛୁ। ତା ଭିତରେ କେଉଁଠି ଟିକେ ମଇଳା ଥିଲେ ତା ଭିତରେ ରହିଯାଉଥିବ, ମାନେ ଆଗର ପ୍ୟାକେଟ୍ ଯଦି ରହିଯାଇଥିବ ସେଥିରେ ପୋକ ହେଇଯାଇଥିବ। ଏବେ ତ କମ୍ପ୍ଲେନ୍ ହେଇନାହିଁ, ଏଇ ମାଉସୀ ଆସିଲେ ଯା।